ଏ ହେଉଛନ୍ତି ଜଣେ ଜନପ୍ରତିନିଧି, ଦିନେ ଯିଏ ଦୁଆର ଦୁଆର ବୁଲି ଲୋକଙ୍କୁ ଭୋଟ ମାଗୁଥିଲେ, କିନ୍ତୁ ସମୟ ଓ ପରିସ୍ଥିତି ଆଜି ତାଙ୍କୁ ଜୀବନର ଦୋଛକିରେ ଛିଡ଼ା କରିଦେଇଛି। ନା ସେ ଆଗକୁ ଯାଇପାରୁଛନ୍ତି, ନା ପଛକୁ ଫେରି ପାରୁଛନ୍ତି। ଶେଷରେ ଦାଦନ ଖଟିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ ଭାବୁଥିବେ ଜଣେ ଜନପ୍ରତିନିଧି କାହିଁକି ଦାଦନ ଖଟିଯିବେ? ହାତରେ ଦାବିପତ୍ର ଧରି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରେ ପହଞ୍ଚିଥିବା ଏହି ମହିଳା ଜଣକ ହେଉଛନ୍ତି ଧୁମାଭଟା ପଞ୍ଚାୟତର ସମିତି ସଭ୍ୟା ସବିତା ଭୁଏ, ଯିଏ ବାହାର ରାଜ୍ୟକୁ ଦାଦନ ଖଟିଯିବା ପାଇଁ ଅନୁମତି ମାଗୁଛନ୍ତି। ସେ କହିଛନ୍ତି ଯେ ଗାଁରେ ରହିଲେ ଲୋକ ହସା ହେବାକୁ ପଡୁଛି। ଲୋକେ ମୋତେ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି କଥା ପଚାରୁଛନ୍ତି। ଗତ ଏକ ବର୍ଷ ହେଲା କାମ କ'ଣ କରିଛ ବୋଲି ପ୍ରଶ୍ନ କରୁଛନ୍ତି। ଏମିତିରେ ମୁଁ କ'ଣ କରିବି? ସେଥିପାଇଁ ଆପଣ ଯଦି ମୋତେ ଅନୁମତି ଦେବେ, ତାହେଲେ ମୁଁ ଓ ମୋ ପରିବାର ବାହାର ରାଜ୍ୟକୁ ଦାଦନ ଖଟିଯିବାକୁ ପ୍ରସ୍ତୁତ ହେବୁ। ଏଭଳି କିଛି ଉଲ୍ଲେଖ ଥିବା ଏକ ଦାବିପତ୍ର ଧରି ବେଲପଡ଼ା ବ୍ଲକରେ ପହଞ୍ଚିଥିଲେ ସମିତି ସଭ୍ୟା। ଏହାଛଡ଼ା ସେ ଆହୁରି ଅଭିଯୋଗ କରିଛନ୍ତି ଯେ ସମିତି ସଭ୍ୟାଙ୍କୁ ବ୍ଲକରେ କେହି ପଚାରୁନାହାନ୍ତି। ସମିତି ସଭ୍ୟାମାନଙ୍କୁ ନେଇ କେବେ ବୈଠକ ବି ଡକାଯାଉନାହିଁ। ଏମିତି ମୁଁ ଥାଇ କି ନଥାଇ କ'ଣ କାମ, ଯାହା ସମସ୍ୟା ଉଠାଇଲେ କେହି ଶୁଣୁନାହାନ୍ତି। ଲୋକେ ପାଣି, ରାସ୍ତାଘାଟ କଥା ପଚାରିଲେ ଆମେ କ'ଣ ଉତ୍ତର ଦେବୁ ବୋଲି ସେ କହିଛନ୍ତି।
କେ ଆମେ ଏତେ ଥର ଲେଖିକରି ବି ଜଣାନୁନ ଆଜ୍ଞା ମାନକେ, ସେମାନେ ଆମକେ ଅନଦେଖା କରୁଛନ୍। ତ ଆମେ ଏଥିର୍ଲାଗି ଆସିଥିନୁ ଯେ ଯଦି ଆମକେ କାମ ନି ଦେବେ, କିଛି କାମ ଯଦି ନି ମିଲବା, ତ ଆମେ କେନ୍ ଦେଶ ଯିମୁ ବୋଲିକରି ଭାବୁଛୁଁ। ଆମେ ଯେନ୍କେ ଗଲେ ତ ଆଜ୍ଞା ରାସ୍ତାଘାଟେ ଯେନ୍ ଲୋକ୍ ବାକ୍ ଦେଖିଲେ ଆମକେ ଗାଲି ଦଉଛନ୍, ତୋତେ ଆମେ ପ୍ରତିନିଧି ଭାବେ ଜିତେଇଥିନୁ, ତ ତୁଇ କିଛି ବି ନି କରବାର୍, ବର୍ଷେ ହେଲାନ। ତ ଇନ ଥାଇକରି ଆମେ କାଁ କର୍ମୁ? ଲୋକର୍ ଗାଲି ଗୋଲଜ ଶୁନ୍ମୁ, ତ ଦେଶ ଭାଗ୍ମୁ ବୋଲି ଭାବୁଛୁଁ।
ତ ସେ ନିଜେ ସେ ଆମର ସମିତି ମେମ୍ବର ଯେନ୍ ମ୍ୟାଡ଼ାମ୍ ଅଛନ୍, ସେ କହୁଛନ୍ କି ମୋତେ ଇଟ୍ ପିଟି ଯିବାକେ ବାଧ୍ୟ ଆର୍ ମୁଇଁ ଜିମି ଏଖା, ଯେହେତୁ ଲୋକମାନେ ଯେନ୍ ହିସାବରେ ମୋତେ ମାନେ କହୁଛନ୍, ଗାଲି ଦଉଛନ୍, ଯେନ୍ ଆଡ଼କେ ଗଲେ ତମେ ହେଥିର୍ଲାଗି ସମିତି ମେମ୍ବର ହେଇଥିଲ, ହେଥିର୍ଲାଗି ଆମେ ଏକତରଫା ତମକୁ ଭୋଟ ଦେଇଥିଲୁ ଗାଁ, ତମେ ତ ଆମର ରୋଡ଼ ଗୁଟେ ବି ନିକଲ, କେନ୍ ଆଡ଼କେ ଗଲେ ଆମର ବାଟ ଘାଟ ସାଫ ନି ହେବାର୍, କେନେ ଡ୍ରେନ୍ ନି ହେବାର୍, କେନେ ଇଲେକ୍ଟ୍ରିଫିକେସନ୍ ନି ହେବାର୍, କୌଣସି ପ୍ରକାର ତାମାନେ ତାଙ୍କର କଥା ନି ଶୁଣାଯିବାର୍, ତାଙ୍କର ସବୁ କଥାକେ ଅଣଦେଖା କରାହଉଛେ। ସେଥିର୍ଲାଗି ସେ ଆଜି ଦାବିପତ୍ର ଦେଇଥିଲେ ତାଙ୍କର।
ଧୁମାବଟା ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ିଏ MGNREGA କାମ ରଖାହେଇଛି ସବୁ ଗାଁରେ। ଯଦି ସେ ଆସିକରି ତାଙ୍କ ପସନ୍ଦର କେଉଁ କାମ ଦରକାର କରୁଛନ୍ତି, ମୋ ସହିତ ଡିସ୍କସନ୍ କଲେ ମୁଁ ତାଙ୍କ କଥା ଶୁଣିକରି ତାଙ୍କ ସମାଧାନ କରିବି, ବ୍ୟବସ୍ଥା କରିବି। କୌଣସି ନିର୍ବାଚିତ ପ୍ରତିନିଧିକୁ ଅସମ୍ମାନ କରାଯିବନି। ତାଙ୍କର ଅଭିଯୋଗକୁ ଆମେ ଶୁଣିବୁ ଏବଂ ତାର ବ୍ୟବସ୍ଥା କରିବୁ।
ପାଟଣାଗଡ଼ରୁ କରୁଣାକର ବୁଡ଼େକ, ଓଡିଶା ରିପୋର୍ଟର।